ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଚଳିତ ଦଶହରାରେ ରିଲିଜ୍ ହୋଇଥିବା ତିନୋଟି ଓଡ଼ିଆ ସିନେମା କେତେ ଟଙ୍କା ରୋଜଗାର କଲାଣି। ପ୍ରଥମେ କଥା ହେବା କର୍ମ ସିନେମା ଉପରେ। ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା କର୍ମ, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଅନୁପମ ପଟ୍ଟନାୟକ। ଏହି ସିନେମାଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହୋଇଥିଲା। ଏହି ସିନେମାଟି 2 ସପ୍ତାହରେ ପାଖାପାଖି ସାରା ଓଡ଼ିଶାରେ 5 କୋଟି 19 ଲକ୍ଷ ଟଙ୍କା ରୋଜଗାର କଲାଣି। ପୂର୍ବରୁ କୌଣସି ବି ଓଡ଼ିଆ ସିନେମା 2 ସପ୍ତାହରେ ଏତେ କୋଟି ଟଙ୍କା ରୋଜଗାର କରିନଥିଲା। ବାକି ଦୁଇଟି ଓଡ଼ିଆ ସିନେମା, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଏବଂ ସ୍ୱରାଜ ବାରିଙ୍କର ଖୋକା ଭାଇ ତୁମ ପାଇଁ, ଏହି ଦୁଇଟି ସିନେମା କେତେ ଟଙ୍କା ରୋଜଗାର କଲାଣି, ଏନେଇ କୌଣସି ବି ତଥ୍ୟ ପ୍ରଡ୍ୟୁସର ଦେଇନାହାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।